ପ୍ରୋସେସ୍। ଏଥିରେ ନୂଆ ପୁରୁଣା କିଛି କଥା ନୁହେଁ। ଟଙ୍କା ଆସିବ, ଟଙ୍କା ଖର୍ଚ୍ଚ ହେବ, ଟଙ୍କା ଉଦ୍ଘାଟନ ହେବ, ଟଙ୍କା ଫଳକ ଲାଗିବ। କେଉଁ ସମୟରେ ଆସିବ ଆର କିଛି ପ୍ରାସଙ୍ଗିକତା ନାହିଁ। କିନ୍ତୁ ଆମେ ଯେଉଁ 2,90,000 କୋଟି ଟଙ୍କା ରାଜସ୍ୱ ବଜେଟ୍ ତିଆରି କଲୁ, ସେ ପଇସା କୁଆଡ଼େ ଗଲା? ଆମେ କରୁନୁ କାମ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳରେ 4,000 କୋଟି ଟଙ୍କାର ଏକ ପ୍ରକଳ୍ପକୁ ଉଦ୍ଘାଟନ କଲେ, ଶୁଭ ଦେଲେ। ସେଟା ନୂଆ ନୁହେଁ। ସେ କହିଲେ ଆମ ଅମଳରେ ଆଲୋଚନା ହେଇଥିଲା। କ'ଣ ଆଲୋଚନା ହେଇଥିଲା? ତୁମ ଅମଳରେ ଯଦି ଆଲୋଚନା ତୁମେ କଲନି କ'ଣ ପାଇଁ? ତୁମେ କାଗଜପତ୍ରରେ ସବୁ କଥା ରଖିଦେଇଥିଲ, କାମ କରୁନଥିଲ, ଓଡ଼ିଶାବାସୀଙ୍କୁ ଲଲିପପ୍ ଦେଇଥିଲ। ଆଜି ବିଜେପି ଆସିଲା, କରୁଛି ସେ କାମ। ତ ବିଜେପି ତାର ଶ୍ରେୟ ନେବ। ଯେତେବେଳେ ଶ୍ରେୟ ନେବାକୁ ଆରମ୍ଭ କରୁଛି, ତୁମ ଦେହ କାହିଁ ସହୁନି? ଧୈର୍ଯ୍ୟ ଧର। 2036 ମସିହା ବିକଶିତ ଓଡ଼ିଶା ହେବ, ସେ ସଂକଳ୍ପ ଅଛି ମୋହନ ମାଝୀଙ୍କର, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ତେଣୁ ବିକଶିତ ଓଡ଼ିଶା ପାଇଁ ଆମେ ଲାଗିଛୁ, ତୁମ କଥା ପାଇଁ ଆମେ ଲାଗିନୁ। ଗ୍ରାଉଣ୍ଡରେ କାମ ହେଉନି ତ ଓଡ଼ିଶା କେମିତି ଚାଲିଛି? ଗ୍ରାଉଣ୍ଡରେ କାମ ହେଲାନି ତ ଲକ୍ଷ କୋଟିଏ 8 ଲକ୍ଷ ମହିଳା କେମିତି ପାଇଲେ ସୁଭଦ୍ରା? ଗ୍ରାଉଣ୍ଡ ହୁଅନ୍ତୁ, 74 ଲକ୍ଷ ଚାଷୀଙ୍କଠୁ ଆମେ ଧାନ କେମିତି ସଂଗ୍ରହ କଲୁ? ଇନପୁଟ୍ ସବସିଡ଼ି ଗଲା, କେମିତି ଗଲା?
ମାନେ ଆପଣ କହୁଛନ୍ତି
17,000 ଶିକ୍ଷକ କେମିତି ଆମେ ନିଯୁକ୍ତି ଦେଲୁ ଯଦି କାମ ହେଉନି? ଏଟା ବାଚାଳିମିର କଥା।